ଏନଡିଏର ଲୋକସଭାର ନେତା
ପାଟି କାଇଁ କରୁଛ?
ଏବଂ ଏନଡିଏର ପାର୍ଲାମେଣ୍ଟ ପାର୍ଟିର ନେତା ଭାବରେ ତାଙ୍କୁ ସର୍ବସମ୍ମତି ନିର୍ବାଚିତ ସେ ଉତ୍ସବରେ ସମସ୍ତେ ଆମର ନବନିର୍ବାଚିତ ସାଂସଦ, ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ଏବଂ ଆମର ବିରୋଧୀ ଦଳ ନେତା ମୁଁ ସେମାନେ ଆମନ୍ତ୍ରିତ ହେଇଥିଲେ।
ଭାଇ, ଟିକେ ଡାଉନ୍ କରୁନ ଏଇଟା ଟିକେ ତମର। ଏଇଟା ଡାଉନ୍ କର ଭାଇ, ନଦୀ ଭାଇ, ଡାଉନ୍ କଲା, ତମେ ଟିକେ ଡାଉନ୍ କର।
ସେଥିରେ ଆମେ ଯୋଗ ଦେବାକୁ ଯାଇଥିଲୁ ଏବଂ ସେଇଟା ସେଣ୍ଟ୍ରାଲ ହଲ୍, ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ ଏ ଉତ୍ସବ କାଲି ମହାସମାରୋହ ପାଳିତ ହେଲା। ଆପଣ ସମସ୍ତେ ଏକୁ ସିଧାସଳଖ ଦେଖିପାରିଥିବେ। ସେ ଉତ୍ସବ ପରେ ଏ ଉତ୍ସବ ପାଇଁ ଯାଇଥିଲୁ ଏବଂ ଅନ୍ୟାନ୍ୟ ସବୁ ଯେଉଁ ବୈଠକ, ମିଟିଂ, ଦଳୀୟ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ଯୋଗ ଦେଇକି ଫେରିଲୁ।
ଶପଥ ପାଠ ଉତ୍ସବରେ ରହିଲେନି କାଲି, ଆସନ୍ତାକାଲି ହେଲା।
ଏଠି 10 ତାରିଖ ଦିନ ଦେଶର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନୂଆ ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ହେବେ କାଲି, ଆଗାମୀକାଲି ଦେଶର କ୍ୟାବିନେଟ୍ ମନ୍ତ୍ରୀ ହେବେ ଏବଂ କିଛି ଟପ୍ ଆମର ଡିଗ୍ନିଟାରୀ ସମସ୍ତେ 10 ତାରିଖ ସନ୍ଧ୍ୟାରେ ଓଡ଼ିଶାରେ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ, ସେ ଉତ୍ସବରେ ଯୋଗ ଦେବାକୁ ଆସିବେ। ସେ ଦୃଷ୍ଟିରୁ ଆମ କିଛି ପ୍ରାରମ୍ଭିକ କାମ ପାଇଁ, ଅନ୍ୟ କାମ ପାଇଁ ଆମର ଯେଉଁମାନେ ଅଛନ୍ତି, ସେ କାର୍ଯ୍ୟ ଏଭଳି ଭାବରେ ହେବ।
ଆରେ ଭାଇ,
ଦଳର ସଭାପତି ଭାବରେ ମୁଁ ନିଶ୍ଚିତ ଭାବରେ ସେ କାମ ପାର୍ଲାମେଣ୍ଟ ପାର୍ଟିର ବୈଠକ କେବେ ବସୁଛନ୍ତି ମୁଁ ଜାଣିନି, ନିଷ୍ପତ୍ତି ତ ଏପର୍ଯ୍ୟନ୍ତ କିଛି ହେଇନି ଏବଂ ନିଷ୍ପତ୍ତି ହେବ ସେଟା।
ମୁଖ୍ୟମନ୍ତ୍ରୀ କିଏ?
ସାର୍, ତଥାପି ମୋଦି 6 ତାରିଖ ଦେଇଥିଲେ, କିନ୍ତୁ ସମୟ ବିତିଗଲାଣି।
ବିଧାୟକ ଦଳ ବୈଠକ କେବେ ହବ? ବିଧାୟକ ଦଳ ବୈଠକ କେବେ ସେ ହେଲା ପରେ?
6 ତାରିଖ ମୋଦି ଦେଇଥିଲେ ନା ଆସିବା ପାଇଁ।
ଆପଣଙ୍କୁ ଜଣେଇ ଦିଆଯିବ ବିଧାୟକ ଦଳ ବୈଠକ କେବେ ହେବ, ଆପଣଙ୍କୁ ଜଣେଇ ଦିଆଯିବ।
ନୀଲ ଉପରେ ଏଲସିଡି ଦେଖିବ।
ସାର୍, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କଲେ, ଯେହେତୁ ପ୍ରଥମ ଥର ପାଇଁ ସରକାର କରିବା ପାଇଁ ଆପଣ ଯାଉଛନ୍ତି, କିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆପଣ ଭାବୁଛନ୍ତି?
କେନ୍ଦ୍ର ପାର୍ଲାମେଣ୍ଟ ପାଇଁ ଡିସାଇଡ୍ କରିବ
ମହିଳା ନା ପୁରୁଷ?
କିଏ ହେବେ, କ'ଣ ହେବେ, ସବୁ ଡିଟେଲ ଜଣାପଡ଼ିବ।
ନାଇଁ, ମୋଦି ଅପସନ ଦିଟା ଦେଇଥିଲେ,
ସଭାପତି ଭାବରେ
ଭାଇ, କ୍ୟାମେରା ଏମିତି
ଜଣେ
2 ଦିନ ଧୈର୍ଯ୍ୟ
କ୍ୟାମେରା ଏପଟେ
ଭାଇ, ନେଇଯିବ ନେଇଯିବ, କିଛି ଟେନସନ।
ରଖିବାକୁ ପଡ଼ିବ।
ସାର୍, ସଭାପତି ଭାବରେ ଆପଣଙ୍କ ଠାରୁ ନେଇଥିବେ, ଫିଡବ୍ୟାକ୍ ନେଇଥିବେ, କାରଣ
ପାର୍ଲାମେଣ୍ଟ ପାର୍ଟିରେ ଏତେ ଅନୁଭବୀ ଲୋକ ଅଛନ୍ତି, ମଣ୍ଡଳ ସଭାପତି ମଧ୍ୟ ସେମାନେ ଜାଣୁଛନ୍ତି। କାହାକୁ ପଚାରିବା ଉଚାରିବା ଏସବୁ ଆବଶ୍ୟକତା ଆମ ଦଳରେ ନୁହେଁ।
ଆରେ ମତେ ଦେଖାଉନି ମୋ କ୍ୟାମେରା ଉପରେ ସବୁ ଥୋଇଥା।
ଯଦି ରାଜ୍ୟ ସଭାପତିଙ୍କୁ ପଚରାଯାଏ, ତାହେଲେ କୋଉ ଭଳିଆ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି?
ଆମର ଯେଉଁମାନେ ଅନୁଭବୀ ନେତା ଅଛନ୍ତି, ସେମାନେ ସ୍ଥିର କରିବେ ବସିକି ଓଡ଼ିଶାର ସରକାର କେମିତି ହେବ, କେଉଁ ଢଙ୍ଗରେ ହେବ, କ'ଣ ହେବ, ସେମାନେ
ନୀଲୁ, ଉପରେ ମୋ ଏଲସିଡି ଉପରେ ଥୋ ନା ବେ, ଭାଙ୍ଗିଯିବ। ନୀଲି,
ଆପଣ ବି ତ ଜଣେ ଅନୁଭବୀ
ଆରେ
ଆଉ ଟିକେ ଟେକ୍
ନେତା।
ମୁଁ ଥୋଇଛି।
ବେ।
ମୁଁ ଅନୁଭବୀ ନେତା
ହଁ, ତୋରି।
ଆଉ ମୁଁ କଣ କରିବି ତାହେଲେ?
ଓଡ଼ିଶା ପାଇଁ, କିନ୍ତୁ ସେମାନେ କେନ୍ଦ୍ରୀୟ ସ୍ତରରେ ସବୁ ନିଷ୍ପତ୍ତି।
ମୁଁ ତ ଏପଟକୁ ଆଗକୁ ଯାଇପାରୁନି, ପଛକୁ ଯାଇପାରୁନି।
ସାର୍, ଯୋଉମାନେ ବିଧାୟକ ଅଛନ୍ତି ସେମାନଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେବେ ନା ସାଂସଦମାନଙ୍କ ଭିତରୁ ମୁଖ୍ୟମନ୍ତ୍ରୀ କିଏ ହେବେ?
ଆରେ ଠେଲନି ଠେଲନି ଠେଲନି।
ଏଇଟା Parliament party decide.
Sir, ଆଉ ମୁଖ୍ୟମନ୍ତ୍ରୀଙ୍କ ସମେତ କେତେ ଜଣ କ୍ୟାବିନେଟ ମନ୍ତ୍ରୀ, କେତେ ଜଣ ମନ୍ତ୍ରୀ ଶପଥ ନେବେ? ମୁଖ୍ୟମନ୍ତ୍ରୀଙ୍କ ସହିତ କେତେ ଜଣ ମନ୍ତ୍ରୀ ଶପଥ ନେବେ ବୋଲି?
ହଉଛି
Parliament party decide.
Sir, ଜନତା ମଇଦାନ କଣ ଐତିହାସିକ ସେ ସ୍ମରଣୀୟ ମୁହୂର୍ତ୍ତକୁ ଦେଖିବ ଓଡ଼ିଶାର?
ବୁମ୍ ତଳକୁ ନ୍ୟୁଜ୍ 7 ଭାଇ, ବୁମ୍ ତଳକୁ କର ଟିକେ।
ନିଶ୍ଚିତ, ନିଶ୍ଚିତ ସବୁ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍।
ଉଠେଇ
ତଥାପି ସାର୍, ଗୋଟେ କଣ ରହିବ ଯେମିତି ରୂପରେଖ,
ଛାଡ଼ିବନି। ଭାଇ,
ଓ, ପାଟି କାଇଁ କରୁଛ?
କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରୁଛି।
ଏପଟକୁ ସାର୍, ଟିକେ ଏପଟକୁ ଦେଖ। ସାର୍, ଟିକେ ଏପଟକୁ ଦେଖନ୍ତୁ।
କୁହାଯାଉଥିଲା ଜଲ୍ଦି ଓ
ଟିକେ ଏପଟକୁ ଦେଖ।
ଓଡ଼ିଶା ଅସ୍ମିତାର ପ୍ରତିଫଳନ ଜନତା ମଇଦାନରେ 10 ତାରିଖ ସନ୍ଧ୍ୟାରେ ହେବ।
ଲତା ଲଗାଲାନି।
ସାର୍, ଚର୍ଚ୍ଚା ହଉଛି, ସାର୍, ଚର୍ଚ୍ଚା
ଆଉ ଗୋଟେ କଥା ଆଜ୍ଞା,
ଆପଣଙ୍କ ନାଁ ବି ଚର୍ଚ୍ଚା ହଉଛି ଆଜ୍ଞା।
ହଉଛି ଆପଣ ବି ରେସ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ଆପଣ ରେସ୍ରେ ଅଛନ୍ତି, ଆପଣଙ୍କ ନାଁ ବି ଚର୍ଚ୍ଚା ହଉଛି ଆଜ୍ଞା।
ମୁଁ ବିଲକୁଲ ରେସର ନାହିଁ। ପାର୍ଲାମେଣ୍ଟ ପାର୍ଟି ଯାହା ନା ସ୍ଥିର କରିବ ସିଏ ହେବେ।
ଏ ବୁମ୍ ତଳୁ କର ଏଇ।
ବିଟିପି ଡାଉନ।
ଆଦୌ ସେ ରେସ୍ ଫେସ୍ରେ ମୁଁ ନାହିଁ, ଆପଣ ଭଲ କି ଜାଣିଛନ୍ତି।
ଯଦି ଆପଣଙ୍କୁ କୁହାଯାଏ
ସାର୍, କେନ୍ଦ୍ରୀୟ ନେତୃତ୍ୱ ଯଦି ଆପଣଙ୍କ ନାଁ
ଅଫର ମିଳିଲେ ଆପଣ?
ସେନାପତି ଦାୟିତ୍ୱ ଭୂମିକା ଲିଭେଇଦେବେ।
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ କାହାକୁ ଦାୟିତ୍ୱ ଦେବ।